ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣେଇ ସବଡିଭିଜନ, ଗୁରୁଣ୍ଡିଆ ବ୍ଲକ, ମୁଁ ସେ ଅଞ୍ଚଳକୁ ଆଗରୁ ବି ଯାଇଛି। ମୁଁ ତାଙ୍କୁ ପଚାରିକି ବୁଝୁଥିଲି ତାଙ୍କ ଗାଁ ବିଷୟରେ। ଦିଲୀପ ତିର୍କୀ ହୁଅନ୍ତୁ, ଲାଜରୁସ ବାର୍ଲା ହୁଅନ୍ତୁ କିମ୍ବା ଆଜି ବୀରେନ୍ଦ୍ର ଲାକ୍ରା ହୁଅନ୍ତୁ, ଓଡ଼ିଶାକୁ ବାରମ୍ବାର ଗର୍ବିତ କରିବା, ଓଡ଼ିଶାକୁ ନୁହେଁ ଭାରତକୁ ଗର୍ବିତ କରିବା ଆଗରୁ ବି ହେଇଛି। ସେ ପରମ୍ପରାକୁ ବୀରେନ୍ଦ୍ର ବଜାଇ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଗୋଲ ତ ବହୁତ ଲୋକ ଦେଇଛନ୍ତି, ଖବରକାଗଜ ବାହାରିଥିଲା, ମୁଁ ଏବେ ତାଙ୍କୁ ପଚାରିକି ବୁଝୁଥିଲି, 8 ସେକେଣ୍ଡ ଭିତରେ ପେନାଲ୍ଟି କର୍ଣ୍ଣର ସ୍କୋର କରିବା, ଗୋଲ ସ୍କୋର କରିବା ବହୁତ ଗୁଣାତ୍ମକ, ବହୁତ ଉଚ୍ଚ କୋଟିର ଖେଳର ମାନ ବୀରେନ୍ଦ୍ର ବି ନିଦର୍ଶନ କରିଛନ୍ତି। ସେଥିରେ ତାଙ୍କର ବ୍ୟକ୍ତିତ୍ୱ, ସେଥିରେ ତାଙ୍କର ଖେଳର ରଣକୌଶଳ ପରିଚୟ ହେଉଛି। ଅଲିମ୍ପିକରେ ବୀରେନ୍ଦ୍ର ବିଜୟୀ ହୁଅନ୍ତୁ, ତାଙ୍କ ନେତୃତ୍ୱରେ ଭାରତ ବିଜୟୀ ହେଉ। ଖେଳରେ ଯେତେବେଳେ ପାକିସ୍ତାନ ଉପରେ ଗୋଲ କରାଯାଏ, ଭାରତର ଲୋକଙ୍କ ଭିତରେ ଆହୁରି ଅଧିକା ଉତ୍ସାହ ଆସେ। ବୀରେନ୍ଦ୍ର ପାକିସ୍ତାନକୁ ହରାଇଛନ୍ତି, ଅଲିମ୍ପିକରେ ବି ଭଲ ନାଁ ସେ କରନ୍ତୁ। ଖବରକାଗଜରେ ବାହାରିଛି ବଣମଲ୍ଲି, ଇଏ ବାସ୍ତବିକ ବଣମଲ୍ଲି। ମୋ ପାଇଁ ବି ଏଇଟା ସୁଖଦ ଅନୁଭବ। ଆମର ବିଭାଗର BPCL ଭଳିଆ ଭଲ କମ୍ପାନୀର ଅଧିକାରୀ ବି ବୀରେନ୍ଦ୍ର। ମୁଁ ଆଜି ଏଠି ଘୋଷଣା କରୁଛି ଯେ ବୀରେନ୍ଦ୍ରଙ୍କ ଯେଉଁ ଗାଁ କୁଣ୍ଡେଇଡିଆ ପଞ୍ଚାୟତ ଆଉ ଲଚରା ଗାଁ, ଲଚରା ଗାଁର ବୀରେନ୍ଦ୍ର ସେ ଗାଁକୁ, ସେ ଅଞ୍ଚଳକୁ ସୁନାମ ଆଣିଛନ୍ତି। ସେ ଗାଁକୁ ସମ୍ପୂର୍ଣ୍ଣ ବିକାଶ ପାଇଁ BPCL ଦାୟିତ୍ୱ ନେବ।